ଆରେ ଗୌରୀ, ଟିନା, ତମର ମନେ ଅଛି ନା, ଆମେ ଅନ୍ୟ ସବୁ ବର୍ଷ ଆମେ ତିନି ଜଣ ଆସି କାରରେ ମୂର୍ତ୍ତି ନେଇକି ପଳଉଥିଲେ?
ବାବା, ଆମେ ପ୍ରତିବର୍ଷ ଛୋଟ ମୂର୍ତ୍ତି ନେଇକି ଯାଉଥିଲେ ବୋଲି କାରରେ ଯାଉଥିଲେ, ବଟ୍ ଏ ବର୍ଷ ତ ଆମେ ବଡ଼ ମୂର୍ତ୍ତି ନେଇକି ଯାଉଛେ।
ସାରେ ସାରେ, ମ ଆର ବର୍ଷକୁ ନୁହଁ କି ୟାଠାରୁ ଗୋଟେ ବଡ଼ ମୂର୍ତ୍ତିଟେ ବରାଦ କରିଦେବା, ଏମିତି ଅନେଇଥିବା ଯେମିତି ଆମ ଆଖି ପାଇବନି, ହେଲା ସେଇଭଳିଆ।
ଆହୁରି ବଡ଼ ମୂର୍ତ୍ତି? ବାବା, ଆହୁରି ବଡ଼ ମୂର୍ତ୍ତି ହେଲେ ତ ଟ୍ରକ୍ ଦରକାର ପଡ଼ିବ।
ହଁ, 40 ଟଙ୍କାଟେ ମଗେଇଦେବା, ଆଉ କ'ଣ?
40 ଚକିଆ ଟ୍ରକ୍?
ଷ୍ଟପ୍ your mouth. ମୁଁ ତତେ ଟ୍ରକ୍ କଥା କହିଲି? ମୁଁ କହିଲି ମୋର ହେଲା 2ଟା ଚକ, ମୋ ଭଳିଆ ଆଉ 20 ଜଣ, 20 ଗୁଣ 2, ସେମାନେ 40ଟା ଚକ ହେଲା। ସିଧା ମୂର୍ତ୍ତିକି ଏମିତି ଧରିବୁ, ସିଧା ନେଇ ଆସ୍ଥାନରେ ଥୋଇଦେବୁ, ବାସ୍ କାମ ଶେଷ।
ବା ଭାଇ, ତୋର କି ବୁଦ୍ଧି, ବା ବା। ଆମେ ତ ଏତିକି ମାତ୍ର 6 ଜଣ, ବାକି 14 ଜଣ କଣ ତମ ଶ୍ୱଶୁର ଘରୁ ଆସିବେ?
ହଁ, ଏକ୍ଜାକ୍ଟଲି, କି କଥା ତମେ କହିଲ। ଆଚ୍ଛା, ମୋ ଶ୍ୱଶୁରର ଆଡ୍ରେସଟା ମୋତେ ଟିକେ ଦବ, ମୁଁ ବର୍ତ୍ତମାନ ଠାରୁ ଟିକେ ବୁକିଂ କରିଦେବି। ଦଉନାହାନ୍ତି।
ଆଜି ଶଶାଙ୍କ ଏତେ ଉଦାସ କାହିଁକି? ମୋ ଉପେକ୍ଷା ପାଇଁ?
गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया, मंगलमूर्ति मोरया। ॐ गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
ଲମ୍ବୋଦର ଗଜାନନ, ତୁମେ ବିଘ୍ନ ବିନାଶନ, ଜାଣିଛନ୍ତି ସକଳ ଜନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ହୁଅନ୍ତି ପ୍ରସନ୍ନ, କଲେ ଥରେ ତୁମକୁ ଧ୍ୟାନ।
ବାପା ମଙ୍ଗଳମୂର୍ତ୍ତି, ଗଣପତି ବାପା ମଙ୍ଗଳମୂର୍ତ୍ତି।
କୌଶିକୀ, ଆଜି ଭଳି ଦିନରେ ଯଦି ଏ ଘରର ମାଲିକାଣୀ ମୁହଁ ଶୁଖାଇ ବୁଲିବ କେମିତି ହବ? ଲୋକ ତ ସନ୍ଦେହ କରିବେ।
ମୁଁ ଏ ଘରର ମାଲିକାଣୀ, ମୁଁ ଏ ଘରର ମାଲିକାଣୀ ନୁହେଁ। ଏଇଟା କେବଳ ବାହାର ଲୋକ ଜାଣିବା ପାଇଁ। ପ୍ରକୃତ କଥା ହେଲା ଏ ଘରର ମାଲିକାଣୀ ହେଉଛି ଗୌରୀ।
କୌଶିକୀ, ପୁରୋହିତ ଆସିଗଲେଣି। ଗଣେଶ ପୂଜାରେ ପ୍ରତିବର୍ଷ ଯେଉଁମାନେ ଆମ ଘରକୁ ଆସନ୍ତି ସେମାନେ ସମସ୍ତେ ଆସୁଛନ୍ତି। ଆସ ଆସ ଆସ, ଯିବା।
ଶ୍ରୀ ମହାଗଣେଶ୍ୱରାୟ।
ଆଜ୍ଞା ନିଅନ୍ତୁ। ଆୟୋ ଦେହି ଯଶୋ ଦେହି ଶ୍ରିୟಂ ଦେହି ତୁମେବ ଚ ପୁତ୍ର ପୌତ୍ରିକ ପୌତ୍ରେ ଚ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରସାଦ ଟିକେ ନିଅନ୍ତୁ, ସମସ୍ତଙ୍କୁ ଟିକେ ଦେଇଦିଅନ୍ତୁ।
ଭଲରେ କହୁଛି, ଦୋଷ ମାନିଯାଅ।
ଆମେ ଏ କଥାରେ ନାହୁଁ ଆଜ୍ଞା, ଆମେ କିଛି ଜାଣିନୁ ଆଜ୍ଞା। ଆମେ ଆଜ୍ଞା ବାହାରିଆ ଲୋକ, ଆମେ ନିରୀହ ବୋଲି ସେ ଆମ ନାଁରେ ମିଛ କହିକି ଆମକୁ ଆଜ୍ଞା ଫସେଇ ଦଉଛି। ଆମେ କିଛି ଜାଣିନୁ ଆଜ୍ଞା, ଆମେ କିଛି ଜାଣିନୁ।
ଭଲରେ କହୁଛି, ଦୋଷ ମାନିଯାଇ ସବୁ ସତ ସତ କହିଦିଅ। ତମକୁ 2 ଘଣ୍ଟା ଟାଇମ୍ ଦେଲି। ତାପରେ ଯଦି ସତ ନ କହିଛ, ତାହେଲେ 307ରେ ଭିତରେ କରିଦେବି ଯେ 7 ବର୍ଷ ବାହାର ଦୁନିଆ ଦେଖିପାରିବନି। ଆସ।
ଶେଷରେ ଆଣିକି ଏଇଠି ପହଞ୍ଚେଇବାର ଥିଲା ଆମକୁ। ତମେ ଏବେ ଆମକୁ ଏଠୁ ଖସେଇବ ନା ନାଇଁ?
ଭୟ କରନି, ଆଜି ରାତିରେ ଆମେ ଏଠୁ ଖସିବା ଆଉ ମୁଁ ତମମାନଙ୍କୁ ଏଠୁ ବାହାର କରିବି।
କେମିତି ବାହାର କରିବ? କେମିତି ବାହାର କରିବ? ସେ ଝରକା ବାଟେ ବାହାର କଲ ଯେ ଏଠି ଆଣି ପହଞ୍ଚେଇଦେଲ, ଆଉ ଏଠୁ ବାହାର କଲେ କଣ ଫାଶୀରେ ଝୁଲେଇବ ମତେ? କେମିତି ବାହାର କରିବ କୁହ ଆଗ, କୁହ।
ଆରେ ବାବା, ସମସ୍ତଙ୍କ ସାମ୍ନାରେ ଯିବା, ଏଠି କେହି କିଛି ବି କହିବେନି। ଦେଖିବ।
ମୂର୍ତ୍ତି ଆସିଗଲା, ଘରେ ପୂଜା ବି ସରିଗଲା, ହେଲେ ଦସ୍ତଖତ କରିବା ପାଇଁ ଯେଉଁ କାଗଜ ଦରକାର ସେ କାଗଜ ମୋତେ ଏପର୍ଯ୍ୟନ୍ତ ମିଳିଲାନି। Shit.
Kaushiki, ତମେ ଏଇ ପେପର ଖୋଜୁଛ ନା? ଏତେ ବିକଳ ହେଇକି ତମେ ଏ ପେପର ଖୋଜୁଥିଲ ନା? ଏବେ ତମ ମୁଖା ଖୋଲିଗଲା ଆଉ ତମ ଷଡ଼ଯନ୍ତ୍ର ଉପରୁ ପରଦା ହଟିଗଲା। ଆଉ ମୁଁ ଯେତେବେଳେ ପଚାରିଲି, ମତେ ମିଛରେ ସୁନା ହାର ଖୋଜୁଛ ବୋଲି କହିଲ। ଛି, ମୋ ସ୍ତ୍ରୀ ଏତେ ତଳକୁ ଖସି ଯାଇଛି ମୁଁ କେବେ ଆଶା କରିନଥିଲି। ଆଶା କ'ଣ, ମୁଁ ଦୁଃସ୍ୱପ୍ନରେ ବି କେବେ କଳ୍ପନା କରିନଥିଲି। ତମେ ଏତେ ବର୍ଷ ଧରି ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇଛ, ଗୌରୀକୁ ନିଜ ଝିଅ ବୋଲି କହି ଦେଖେଇ ହେବାର ନାଟକ କରିଛ। ହେଲେ ଆଜି ତମ ନାଟକର ଜବନିକା ପଡ଼ିଗଲା, ତମ ମୁଖା ଖୋଲିଗଲା, ଆଉ ତମ ଷଡ଼ଯନ୍ତ୍ର ଉପରୁ ପରଦା ହଟିଗଲା। ସାମାନ୍ୟ ସମ୍ପତ୍ତି ଲୋଭରେ ତମେ ଆମ ସମସ୍ତଙ୍କର ବିଶ୍ୱାସର ଜଳାଞ୍ଜଳି ଦେଇଦେଲ।
ତମେ ଭୁଲ ବୁଝୁଛ, ଯାହା ଭାବୁଛ ସେମିତି କିଛି ବି ନୁହେଁ।
Shut up! ତମେ ଏତକ ଯୋଉ ଆଡଭୋକେଟ ପାଖରୁ କରେଇକି ଆଣିଛ, ମୁଁ ତା ସାଙ୍ଗରେ କଥା ବି ହେଇସାରିଲିଣି। କୌଶିକୀ, ମୋର ଅଧିକା କିଛି ବୁଝିବା କି ଭାବିବାର ଦରକାର ନାହିଁ। ତମ ମୁଖା ଖୋଲିଯିବା ପରେ ତମର ଏ କଦର୍ଯ୍ୟ ଆଉ କୁତ୍ସିତ ରୂପଟା ମୁଁ ଆମ ଘରର ସମସ୍ତଙ୍କ ଆଗରେ ଦେଖେଇବି, ଆଉ ଖାସ କରି ଗୌରୀ ଆଗରେ।
ପ୍ଲିଜ ପ୍ଲିଜ ମତେ କ୍ଷମା କର, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କୌଶିକୀ, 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 କ'ଣ ହେଲା? ତମ ମୋ ଗୋଡ଼ ଧରିଲ କାହିଁକି?
ଗଣେଶ ପୂଜାରେ ପୁଷ୍ପାଞ୍ଜଳି ଦେଲା ପରେ ସ୍ୱାମୀଙ୍କ ପାଖରୁ ଆଶୀର୍ବାଦ ନେବାର ହକ୍ କ'ଣ ମୋର ନାହିଁ?
ଆଶୀର୍ବାଦ? ଆରେ ମୁଁ ତମ ସ୍ୱାମୀ, ଭଗବାନ ନୁହେଁ। ବିଘ୍ନ ବିନାଶକ ଗଣେଶଙ୍କ ତମେ ଯୋଉ ଆଶୀର୍ବାଦ ପାଇଛ ସେତିକି ଯଥେଷ୍ଟ। ତାଙ୍କ ବୁଦ୍ଧିରେ ବାଟ ଚାଲିଲେ ସିଦ୍ଧି ନିଶ୍ଚୟ ମିଳିବ, ବୁଝିଲ?
ଆଜି ପର୍ଯ୍ୟନ୍ତ ଆମ ଘରେ ଆମେ କେବେ ବି ଏମିତି ଡେକୋରେସନ୍ କରି ଗଣେଶ ମୂର୍ତ୍ତି ବସେଇ ପୂଜା କରି ହିଁ ନଥିଲୁ। ବହୁତ ବର୍ଷ ହେଲା ଆମେ ଭାଇ ଭଉଣୀ 2 ଜଣ ହିଁ ତ ଥିଲୁ, ତ ଏସବୁ କଥା ଆମେ କେବେ ଭାବି ହିଁ ନଥିଲୁ। ଆଉ ଆଜି
ସ୍ୱପ୍ନା, ଏଇଟା ବି ତମ ଘର, ଆଉ ଗଣେଶ ଠାକୁର ହଉଛନ୍ତି ଆମ ସମସ୍ତଙ୍କ ଠାକୁର। ଆଚ୍ଛା ଭାବିନିଅ ଏ ବର୍ଷଠୁ ତମ ଘରେ ବି ଗଣେଶ ପୂଜା ପାଳିବା ଆରମ୍ଭ ହେଇଗଲା। ପ୍ରତିବର୍ଷ ତମେ ଏଇଠିକି ଚାଲି ଆସିବ, ଗଣେଶ ପୂଜା ବେଳେ ଆମ ପାଖରେ ରହିବ। ହଁ, ଆମେ ପୁଣି ଥରେ ଏମିତି ଡେକୋରେସନ କରିବା, ପୂଜା କରିବା, ମସ୍ତି ମଜାକ କରିବା, ଏମିତି ରୋଷେଇ କରିବା। କ'ଣ କହୁଛ? ପ୍ରତିବର୍ଷ ଚାଲିବ?
ସବୁ ହବ, କିନ୍ତୁ କାଳିଆ ଭାଇ ଏଥର ଡେକୋରେସନ ପାର୍ଟରେ ରହିବନି। ସେ ରହିବ ମାନେ ଏଥର ଭଳିଆ ସବୁ ଗଡ଼ବଡ଼ କରିଦବ।
ବ୍ୟସ୍ତ ହୁଅନି ଟିନା, କାଳିଆ ଭାଇ ଯଦି କିଛି ବିଗାଡ଼ି ବି ଦେଲା ତାକୁ ସଜାଡ଼ିବା ପାଇଁ ଆମ ଗୌରୀ ଦି ଆଉ ଶଶାଙ୍କ ଭାଇ ଅଛନ୍ତି ନା। ନା କ'ଣ ଗୌରୀ ଦି?
ଆଚ୍ଛା ସ୍ୱପ୍ନା, ତମେ କାକରା ପିଠା ଗଢ଼ିବା ଜାଣିଛ?
ନା।
ଆସ, ମୁଁ ତମକୁ ଶିଖେଇଦେବି।
ଓକେ।
ହଁ ଦି, ମତେ ବି।
ଟିନା, ଟିନା।
ହଁ ବାବା, ଆସୁଛି।
ପାଣି।
ପାଣି ଆଗ ହାତରେ ନିଅ, ତାପରେ ସେଇଟା ରଖ, ହେଲା? ପାଣି ନେଲ ଦି ହାତରେ, ତାପରେ ହେଲା। ଏବେ ବୁଝିପାରିଲ ତ?
କିଛି କିଛି ବୁଝିଲି, ପୁଣି କିଛି ବୁଝି ବି ପାରିଲିନି। ଦେଖାଯାଉ, ଟ୍ରାଏ କଲେ ତ ସବୁ ହେଇଯିବ ନା। ଆଚ୍ଛା ଭାଉଜ, ମୋର ଗୋଟେ ଡାଉଟ୍ ଅଛି ମ।
ହଁ, ପଚାରୁନ, କ'ଣ ଡାଉଟ୍ ଅଛି? ଗୋଟେ ମିନିଟ୍, ତମେ ମତେ କ'ଣ ଡାକିଲ? ମୁଁ ପଚାରୁଛି ପରା, ତମେ ମତେ ଏବେ କ'ଣ ଡାକିଲ? ତମକୁ ପଚାରିଲି ପରା, ମତେ କ'ଣ ଡାକିଲ ବୋଲି।
ସରି ଦି, ସରି, ମୋର ଭୁଲ ହେଇଗଲା।
ନାଇଁ ସ୍ୱପ୍ନା, ତମେ ଏଇଟା ଭୁଲରେ କହିନ, ଭାବି ଚିନ୍ତିକି ଜାଣି ଶୁଣିକି କହିଛ।
ଦେଖ, ତମ ମନ କଥା ତ ମୁଁ କହିପାରିବିନି, ହେଲେ ଶଶାଙ୍କ ଭାଇକୁ ଦେଖିକି ମୁଁ ଏତିକି ତ ଜାଣିପାରୁଛି ସେ ତମକୁ ବହୁତ ଭଲ ପାଉଛନ୍ତି। ଆଉ ସେଇ କଥାଟା ହିଁ ମୋ ମୁଣ୍ଡରେ 24 ଘଣ୍ଟା ଚାଲୁଛି, ତ ସେଇଥିପାଇଁ ଭୁଲରେ ସ୍ଲିପ୍ ହେଇଗଲା। ସରି ସରି ସରି, ମୋତେ କ୍ଷମା କରିଦିଅ ପ୍ଲିଜ୍, ସରି।
ସ୍ୱପ୍ନା, ମୁଁ କ୍ଷମା କ୍ଷମା କ'ଣ ପାଇଁ?
ସ୍ୱପ୍ନା, ମୁଁ ଏଠୁ ଯାଇକି ଆସିଲା ଭିତରେ ତୁ ଗୋଟେ କିଛି ଗଡ଼ବଡ଼ କରିଦେଲୁ କି? ଏଇ ସ୍ୱପ୍ନା, କ'ଣ ହେଇଛି?
ହଁ ଟିନା, ଆକ୍ଚୁଆଲି ମୁଁ ଏ ପିଠା କରିବାକୁ ଚେଷ୍ଟା କରୁଥିଲି ତ ସିଏ ଯେମିତି ଚାହୁଁଛନ୍ତି ମୁଁ କରିପାରିଲିନି, ସେଇଥିପାଇଁ ସରି କହୁଥିଲି।
ଓ, ଏଇ କଥା ପାଇଁ ଏତେ ସରି? ଶୁଣ ସ୍ୱପ୍ନା, ମୋ ଦି ନା ଏସବୁ କଥା ପାଇଁ କେବେ ବି ଖରାପ ଭାବେନି। ଆଚ୍ଛା ସ୍ୱପ୍ନା, ମତେ ଗୋଟେ କଥା କହିଲୁ, ତୁ ମୋ ଦିକୁ ମ୍ୟାଡାମ, ଆପଣ, ତମେ ତାଙ୍କୁ କାହିଁକି କହୁଛୁ? ତୁ ତାକୁ ଦି ବୋଲି ଡାକୁନୁ? ମୋ ବଡ଼ ଭଉଣୀ କ'ଣ ତୋ ବଡ଼ ଭଉଣୀ ନୁହଁ? ସ୍ୱପ୍ନା, ମୁଁ ଏବେ କିଛି ଜାଣିନି, ତୁ ମୋ ସାମ୍ନାରେ ଦିଦିକୁ ଦି ବୋଲି ଡାକ।
ଏଇ ରୁହ, କଥା କଥାରେ ସେମିତି ବି ବହୁତ ସମୟ ନଷ୍ଟ ହେଲାଣି। ଏବେ ନିଜ ନିଜ କଥାରେ ଫୁଲ୍ ଷ୍ଟପ୍ ଲଗାଅ ଆଉ କାମରେ ମନ ଦିଅ। ଜଲ୍ଦି ରୋଷେଇ ସରିଲେ ସମସ୍ତେ ଖାଇବେ ପୁଣି। ଟାଇମ୍ କେତେଟା ହେଲାଣି ଜାଣିପାରୁଛ ତ?
ହଁ ହଁ, ଦି ମତେ ଦେ, ମୁଁ କରୁଛି।
ମୁଁ ତୁମକୁ ଦିଦି ନୁହଁ, ଭାଉଜ ବୋଲି ଡାକିବାକୁ ଚାହେଁ, ଗୌରୀ ଭାଉଜ। ଏ ଡାକଟା ଶୁଣିବାକୁ କେତେ ସୁନ୍ଦର ଲାଗୁଛି, ଗୌରୀ ଭାଉଜ, ମୋ ଗୌରୀ ଭାଉଜ। ଆଚ୍ଛା ଭାଉଜ, ମୋର ଗୋଟେ ଡାଉଟ୍ ଅଛି ମ।
ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ, ଏଟା ସ୍ୱପ୍ନା ବି ଲକ୍ଷ୍ୟ କରିସାରିଛି। ସେ କେବଳ ଶଶାଙ୍କ କଥା କହିଲା ନା, ସେ ମୋ ଆଖିରେ ଶଶାଙ୍କ ପ୍ରତି ଭଲ ପାଇବା ଦେଖିନଥିବ କାହିଁକି? ବୋଧହୁଏ ଦେଖିଛି, କିନ୍ତୁ ମୋ ସାମ୍ନାରେ କହିଲାନି। ଏବେ ପ୍ରଶ୍ନ ହେଉଛି ଏଇଟା ଯେ କ'ଣ କେବଳ ସ୍ୱପ୍ନାକୁ ଦେଖାଯାଇଛି ନା ଘରର ଅନ୍ୟ କେହି ବି ଦେଖିସାରିଛନ୍ତି? ପ୍ରଭୁ, ତମେ ହେଉଛ ବିଘ୍ନ ବିନାଶକ। ତମେ ଏବେ ଏ ଘରେ ବିରାଜମାନ ହେଇଛ, ତେଣୁ ଏସବୁ ସମସ୍ୟାର ଶୁଭ ସମାଧାନ କରିଦିଅ। ଯାହା ବି ହେଇଯାଉ, କିନ୍ତୁ ବିସର୍ଜନ ହେବା ଆଗରୁ ଏସବୁ ସମସ୍ୟାର ସମାଧାନ ନିହାତି ହେଇଯିବା ଦରକାର।